ନାଳୁଆ। ଆରେ ଗଞ୍ଜଡ଼ ନାଳୁଆ ମୁଁ। ଗଞ୍ଜେଇ ଆଣିଛ? ଭାଲୁ ସବଜି ଗଞ୍ଜେଇ ଟାଣିବା ପାଇଁ ସେଟିଂ କରି ଟେବୁଲ ପକେଇ ଦେ। ଆରେ ଏସବୁ କ'ଣ? ଆରେ ନାଳୁଆ ସାମ୍ରାଜ୍ୟ ଇଏ, ଟଲି ଭିଡ଼ି ଭିଡ଼ିକିରି ମୁଁ କରିଛି। ବସି ପଡ଼। କୋଉଠି ବସିବି? ଏ ନାନୀ ପୁଅ, ସେଠି ବସ ନା, ଗାଣ୍ଡିରେ କିଳା ପଶିଯିବ। ଆଚ୍ଛା, କାହିଁକି ବସିପାରିବିନି ଏଠି? ଗାଣ୍ଡିରେ କିଳା ପଶିଗଲେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ହଉ, ଗଞ୍ଜେଇ କାଢ଼ ଏଥର। ଶଳା, ତୋର ଚିଲମ କାହିଁ? କ'ଣ ଗଞ୍ଜେଇ ନ କାଢ଼ିକିରି ଚିଲମ କଥା ପଚାରୁଛ ମ? ପାଞ୍ଚ ପାଞ୍ଚଟା ମୋ ପାଖରେ ଚିଲମ ଅଛି, ତୁ ଖାଲି ଗଞ୍ଜେଇ କାଢ଼େ, ଆମେ ଦଳାଦଳି କରିବା। ଆରେ ଭାଇ, ଗଞ୍ଜେଇଟା କାଢ଼ୁନୁ କାହିଁକି? ମୋ ମୁହଁ ଖାଲି ଜଳ ଜଳ କରି ଚାହୁଁଛୁ। ଶଳା, ଗଞ୍ଜେଇ ଆଣିନୁ ବୋଧେ। ଆଉ ଶଳା, ତୋ ମୁହଁରୁ ଜଣାପଡ଼ୁଛି ତୁ ଶଳା ମାଗଣା ଖାଇବା ଲୋକ, ମୁଁ ଜାଣିନଥିଲି। ଆଉ ଏମିତି ଛୋଟ ଲୋକକୁ ଶଳା ମୋ ପାଖରେ ମୁଁ ବସାଏନି ରେ। ବାଳ ନା, ତୁ ଆମ ସାର୍କୁ ଗୋଟେ ଗଞ୍ଜେଇ ପାଇଁ ଏମିତି କଥା କହିବୁ? ଶଳା ଗଞ୍ଜେଇ ଭିକାରୀ ଭଳିଆ ଜଣାପଡ଼ୁଛୁ, ଅଧିକ କଥା କହିବୁ ତୋତେ ସବୁଦିନ ପାଇଁ ତୋର ଖାସୁ କରିଦେବି। ବାহ, ଏ ଶଳା ଗଞ୍ଜେଇ ଖାଇକିରି ପୁରା ନିଶାରେ ଝୁଲୁଛି, ଆଉ ଆମ ନଖିଆ ଗୋଡ଼ ପରି ଦେଖାଯାଉଛି। ଆଉ ଏ ଶଳା ଠିକିରି ଚୋର, ତୋର ମୁହଁ ବନ୍ଦ କରେ। ତୁ ଶଳା ଗଞ୍ଜେଇ କାଢ଼ିବୁ ନା ଦେଖିବୁ ଏଇନେ? ଏ ଶଳାକୁ ମୁଁ ଗଞ୍ଜେଇ କାଢ଼ିବାକୁ କହିଲି, ଇଏ ଶଳା ଚଷମା କାଢ଼ିକିରି ମୋତେ ଦେଖାଉଛି। ତୋର ଚିଲମ କାହିଁ? ତୋ ଭଳିଆ ଭିକାରୀ ସାଙ୍ଗରେ ମୁଁ ଗଞ୍ଜେଇ ଟାଣିପାରିବିନି। ଶୁଖିଲାଟାରେ ଚୌକି ଗରମ କରୁନି ଶଳା, ଏଠୁ ତମେ ମାନେ ଫିଟ। ବାহ, କି ଗଞ୍ଜେଇ ବାସ୍ନା! ଦି ପ୍ୟାକ୍ ମିଳନ୍ତା କି ହେଲେ? ଆରେ ପୁଅ, ଗୋଟେ ପୁଡ଼ିଆ ଯାଉନୁ ନେଇକିରି ଆସିବୁ, ମୁଁ କ'ଣ ମନା କଲି?